ସଭାପତି ପଦରୁ ଅପସାରିତ ହେବା ପରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ନିଜର ରାଜନୈତିକ ସ୍ଥିତି ହରାଇଛନ୍ତି। ତେଣୁ ନିଜ ଦଳରେ କୋଣଠେସା ହୋଇ ରହିଥିବା ସମୀର ନିଜର ସ୍ଥିତିକୁ ବଞ୍ଚାଇ ରଖିବା ନିମନ୍ତେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିହୀନ ଟ୍ୱିଟ୍ କରିଚାଲିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ନବୀନ ପଟ୍ଟନାୟକ ଦେଶରେ ସର୍ବାଧିକ ସମୟ କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଏହି ସ୍ଥାନ ହାସଲ କରିଛନ୍ତି। ଆଉ ଏହି ଖବର ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଥିବା ବେଳେ ଈର୍ଷାପରାୟଣ ହୋଇ ମନ୍ତବ୍ୟ ଦେଇଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଯାହାର ଜବାବ ରଖିଛି ବିଜେଡି। ସମୀରଙ୍କ କହିବା ଅନୁଯାୟୀ ଦୀର୍ଘ ସମୟ ଶାସନ ବ୍ୟବସ୍ଥା ନୁହେଁ, ବରଂ କର୍ମରୁ ମଣିଷର ପରିଚୟ ବୁଝାପଡ଼େ। ଏଭଳି ମନ୍ତବ୍ୟ ରଖି ବୋଧହୁଏ ଶ୍ରୀ ମହାନ୍ତି ସତରେ ନିଜର ଅଜ୍ଞତାର ପରିଚୟ ଦେଇଛନ୍ତି। ଜଣେ ମଣିଷର ବ୍ୟକ୍ତିତ୍ୱ ହିଁ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥାଏ, ଯାହା ଆଜି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଘଟିଛି। ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ଆଜି ଏହି ସଫଳତା ଦେଇଛି। ଓଡ଼ିଶା ଆଜି ଖାଦ୍ୟ ଅଭାବରୁ ଖାଦ୍ୟଶସ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ଶୂନ୍ୟ ରାଜକୋଷରୁ ସମୃଦ୍ଧ ଅର୍ଥନୀତିରେ ଓଡ଼ିଶା ପରିଣତ ହୋଇଛି। ଏକଦା ଦାରିଦ୍ର୍ୟ ଓ ଅନାହାର ପାଇଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହେଉଥିବା ବେଳେ ଏବେ ଖାଦ୍ୟ ବଳକା ରାଜ୍ୟ ଭାବରେ ସୃଷ୍ଟି କରିଛି ସ୍ପର୍ଦ୍ଧିତ ପରିଚୟ। 24 ବର୍ଷର ଅପରାଜୟ ଶାସନ କାଳରେ ଜଳସେଚନ, ଶିଳ୍ପ, କୃଷି ଓ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ। ଏହାସହ 5T ଉପକ୍ରମରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ କ୍ଷେତ୍ରରେ ରୂପାନ୍ତରଣ ଓଡ଼ିଶାକୁ ଏକ ନୂଆ ପରିଚୟ ଦେବାରେ ଲାଗିଛି। ଯେଉଁଥିପାଇଁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନବୀନ ସେବେଠାରୁ ଆଉ ପଛକୁ ଫେରିନଥିବା ବେଳେ ଗୋଟିଏ ପରେ ଗୋଟିଏ ସଫଳତାର ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛନ୍ତି, ଯାହାକୁ ନେଇ ଅନେକ ସମୟରେ ବିରୋଧୀ ଈର୍ଷା ପରାୟଣ ହେଉଛନ୍ତି। ତେଣୁ ସମୀର ମହାନ୍ତିଙ୍କ ଏଭଳି ଅର୍ଥହୀନ ଓ ବୁଦ୍ଧିହୀନ ଟ୍ୱିଟ୍କୁ ତାଙ୍କର ନିରାଶା ଏବଂ ହତାଶାକୁ ହିଁ ବୁଝାଉଛି ବୋଲି କହି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନିକଟରେ ସଭାପତି ପଦ ହରାଇଥିବା ସମୀର ଓଡ଼ିଶା ବିଜେପି ରାଜନୀତିରେ ନିଜର ରାଜନୈତିକ ଅସ୍ତିତ୍ୱ ଖୋଜିବାକୁ ଚେଷ୍ଟା କରୁଥିବାରୁ ତାଙ୍କ ପ୍ରତି ବିଜେଡି ସହାନୁଭୂତି ଦେଖାଉଛି ବୋଲି କହିଛନ୍ତି ଲେନିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।